ଏମିତି ମାତୃତ୍ୱକୁ ସଲାମ। ପେଟ ପୋଷିବା ପାଇଁ କରିବାକୁ ପଡୁଛି ସଂଘର୍ଷ। କୋଳରେ ଶିଶୁକୁ ଧରି ଅଟୋ ଚଲାଉଛନ୍ତି ମହିଳା। ଦର୍ଶକ ବନ୍ଧୁ, ଆପଣମାନେ ଇଣ୍ଟରନେଟ୍ ପ୍ଲାଟଫର୍ମରେ ଅନେକ ପ୍ରକାର ମଜାଦାର ଭିଡ଼ିଓ ଦେଖୁଥିବେ। ଖାଲି ଟାଇମ୍ ମିଳିଲେ ଲୋକେ ସୋସିଆଲ ମିଡିଆରେ ସମୟ ବିତାଇବାକୁ ପସନ୍ଦ କରନ୍ତି। ଆଉ ଇଣ୍ଟରନେଟ୍ରେ ଏମିତି ଲକ୍ଷାଧିକ ଭିଡ଼ିଓ ମଧ୍ୟ ଭରପୁର ହୋଇ ରହିଛି, ଯାହାକୁ ଦେଖି କେତେବେଳେ ଆମେ ଏହାର ମଜା ନେଉ ତ ପୁଣି କେତେବେଳେ କିଛି ଭିଡ଼ିଓ ଆମ ଆଖିରେ ଲୁହ ଭରିଦିଏ। ଆଉ ଦୁନିଆରେ ତ ସମ୍ପର୍କ ବିଭିନ୍ନ ପ୍ରକାରର ରହିଛି, ହେଲେ ମା ସହିତ ଛୁଆର ସମ୍ପର୍କ ଟିକେ ନିଆରା ଆଉ ସୁଦୃଢ଼ ମଧ୍ୟ। ମା ଭଳି ଭଲ ପାଇବା କେହି ବି ଦେଇପାରିବେ ନାହିଁ କି ଗୋଟିଏ ଛୁଆକୁ ଦୂରେଇ ପାରିବନି ମା। ଛୁଆ ପାଇଁ କିଛି ବି ମା କରିପାରେ, ସବୁ ଶକ୍ତି ସହିତ ଲଢ଼ିବାକୁ ପ୍ରସ୍ତୁତ ହୋଇଯାଏ। ନିଜେ ଖାଲି ପେଟରେ ରୁହେ ପଛେ, କିନ୍ତୁ ପିଲାକୁ କେବେ ବି ଭୋକିଲା ରଖେନି। ଅନେକ ଫିଲ୍ମରେ ଆପଣ ମାତୃତ୍ୱକୁ ନେଇ ବିଭିନ୍ନ କାହାଣୀମାନ ଦେଖିଥିବେ। ଏବେ ସୋସିଆଲ ମିଡିଆରେ ଠିକ୍ ଏଭଳି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଯିବ। ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଏଠି ଗୋଟିଏ ମା ପେଟ ପୋଷିବା ପାଇଁ ଅଟୋ ଚଲାଉଛି। ହେଲେ ଏଠି ଧ୍ୟାନ ଦେବାର କଥା ହେଲା ଯେ କୋଳରେ ଅଛି ଗୋଟିଏ କଅଁଳ ଶିଶୁ, ଯାହାକୁ ସେ ଗୋଟିଏ ହାତରେ କୋଳରେ ଧରିଛି ଆଉ ଗୋଟିଏ ହାତରେ ଅଟୋ ଚଲାଉଛି। ତେବେ ଅଟୋ ଚଲାଉଥିବା ବେଳେ କେହି ଜଣେ ଏ ଦୃଶ୍ୟକୁ କ୍ୟାମେରା ଫ୍ରେମ୍ରେ ରେକର୍ଡ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାପରେ ଏହା ଭାଇରାଲ ହେବାରେ ଲାଗିଛି। ଆଉ ଲୋକେ ମଧ୍ୟ ଏ ଭିଡ଼ିଓ ଉପରେ ଭିନ୍ନ ଭିନ୍ନ ପ୍ରକାର କମେଣ୍ଟ ଦେଉଛନ୍ତି, ମହିଳାଙ୍କର ସାହସକୁ ମଧ୍ୟ ତାରିଫ କରୁଛନ୍ତି। 17 ସେକେଣ୍ଡର ଭିଡ଼ିଓ ଦେଖିଲେ ଯେ କେହି ବି ଭାବୁକ ହୋଇ ରହିଯିବେ। ଗୋଟିଏ ହାତରେ ଅଛି ଅଟୋର ହ୍ୟାଣ୍ଡେଲ, ଆଉ ଗୋଟିଏ ହାତରେ ଛୁଆ। ଯେତେବେଳେ ଗ୍ରାହକ ଗାଡ଼ିରେ ବସୁଛନ୍ତି, ଛୁଆକୁ ଗୋଟିଏ ହାତରେ ଧରି ଗାଡ଼ି ଚଲାଉଛନ୍ତି ମହିଳା। ଆଉ ଏହି ଦୃଶ୍ୟକୁ ଦେଖିବା ପରେ କିଏ ମହିଳାଙ୍କୁ ସାଲ୍ୟୁଟ୍ କରୁଛି ତ ଆଉ କିଏ ଦୁନିଆରେ ସବୁଠୁ ବଡ଼ ମା ବୋଲି କହୁଛନ୍ତି, ଆଉ କିଏ ଆମ ଦେଶର ଏମିତି ଘଟଣା ବୋଲି କହି ପ୍ରଧାନମନ୍ତ୍ରୀଙ୍କୁ କରୁଛନ୍ତି ନିନ୍ଦା। ତେବେ ଟ୍ୱିଟରରେ ଭିଡ଼ିଓଟିକୁ 2 ଲକ୍ଷରୁ ଅଧିକ ଭ୍ୟୁଜ୍ ମିଳିସାରିଥିବା ବେଳେ ପ୍ରାୟ 5000ରୁ ଅଧିକ ଲୋକେ ଏହାକୁ ପସନ୍ଦ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିବା ପରେ ଆପଣ କ'ଣ କହିବେ? କେମିତି ରହିବ ଆପଣଙ୍କର ପ୍ରତିକ୍ରିୟା, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.